ଗୋଟିଏ ବଣରେ ଗୋଟେ ବାଘୁଣୀ ଆଉ ତାର ଦିଟା ଛୁଆ ରହୁଥିଲେ। ଦିନେ ବାଘୁଣୀ ଶିକାରରେ ଯାଇଥିଲା। ହେଲେ ତାକୁ କିଛି ବି ମିଳିଲାନି। ସେ ନିରାଶ ହେଇ ଫେରୁଥିଲା। ବାଟରେ ତାକୁ ଗୋଟେ ବିଲୁଆ ଛୁଆ ମିଳିଲା।
ଯାହା ହଉ, କିଛି ତ ଗୋଟେ ଖାଦ୍ୟ ମିଳିଲା। ମୋ ପିଲାମାନେ ଆଉ ଭୋକରେ ରହିବେନି। ନା ନା, ଇଏ ତ ମୋ ପିଲାଙ୍କ ବୟସର, ୟାକୁ ନେଇ ମୁଁ ଖାଇବି? ତା ଛଡା ଏଥିରେ ତ ପେଟ ବି ପୂରିବନି। ବରଂ ୟାକୁ ନେଇ ମୋ ପିଲାଙ୍କ ସାଙ୍ଗରେ ରଖି ପାଳିବି, ବଡ କରିବି।
ବାଘୁଣୀର ଅନ୍ୟ ଦିଟା ପିଲାଙ୍କ ସାଙ୍ଗରେ ବିଲୁଆ ଛୁଆ ରହିଲା। ଧୀରେ ଧୀରେ ତିନୋଟି ଯାକ ଛୁଆ ଏକା ସାଙ୍ଗରେ ବଡ଼ ହେଲେ। ହେଲେ ବାଘୁଣୀ ମନରେ ସବୁବେଳେ ଗୋଟେ ଆଶଙ୍କା ରହିଥାଏ ଯେ ତା ନିଜ ପିଲା ଦିଟା ବିଲୁଆ ଛୁଆର କିଛି କ୍ଷତି କରିବେନି ତ। ପିଲାମାନେ ବଡ଼ ହେବା ପରେ ବାଘୁଣୀ ପାଖରେ ଆଉ ସବୁବେଳେ ରହିଲେନି। ଏଣିକି ନିଜ ହିସାବରେ ଖେଳିଲେ, ବୁଲିଲେ। ଦିନେ ଏମିତି ଖେଳିବାକୁ ତିନୋଟି ପିଲା ବାହାରକୁ ଯାଇଛନ୍ତି। ହଠାତ୍ ଗୋଟେ ହାତୀ ଆସି ପହଞ୍ଚିଲା। ବିଲୁଆ ଛୁଆ ତା ପାଖକୁ ଗଲା।
ଏ, ତୁ କିଏ?
କଣ, ତୁ ମତେ ଚିହ୍ନିନୁ? ମୁଁ ହାତୀ, ଏ ଜଙ୍ଗଲର ରାଜା।
ଚୁପ୍ କର। ଜଙ୍ଗଲର ରାଜା ତ ସିଂହ, ତୁ କେମିତି ଜଙ୍ଗଲର ରାଜା ହେଲୁ?
ଏ, କଣ କହିଲୁ ତୁ ମତେ? ଦେଖିବୁ।
ଆରେ, ହସୁଛ କଣ ପାଇଁ? ସେ ଭୟଙ୍କର ଜନ୍ତୁଟା ଗୋଡଉଛି, ଜାଣିପାରୁନ? ଜୀବନ ରକ୍ଷା କରିବା ଦରକାର ନା।
ଦେଖ ଆମେ କଣ କରୁଛୁ, ତାକୁ କେମିତି ଜବାବ ଦଉଛୁ। ଦେଖିଲ ତ କେମିତି ପଳେଇଲା? ଡରିଲେ ଡରେଇବେ, ଆଉ ଡରେଇଲେ ଦୌଡ଼ି ପଳେଇବେ। ମା, ଭାଇ ଏତେ ଡରୁଛନ୍ତି କାହିଁକି?
ମାନେ?
ମାନେ ଆଜି ଗୋଟେ ହାତୀ ପଳେଇ ଆସିଲା ଆମେ ଖେଳିବା ବେଳେ। ଭାଇ କିନ୍ତୁ ତାକୁ ଦେଖି ଡରିକି ଛାନିଆ ହେଇ ଦୌଡ଼ି ପଳେଇ ଆସିଲେ। ହଁ ପା, ଆମେ ଯେମିତି ତା ପାଖକୁ ଗଲୁ, ସେ ହାତୀ ଡରିକି ପଳେଇଗଲା।
ହଉ ହଉ, ତମେ ମାନେ ବ୍ୟସ୍ତ ହୁଅନି, ଯାଅ ଭିତରକୁ ଯାଅ।
ନା ମା, ଏସବୁ ଠିକ ନୁହଁ। ସେ ଦୁହେଁ ମୋଠୁ ସାନ, ମତେ ଦେଖି ଥଟ୍ଟା କରୁଛନ୍ତି, ହସୁଛନ୍ତି ସବୁବେଳେ।
ନା ବାବା, ତୁ ତାଙ୍କ କଥାକୁ ଅଲଗା ଭାବୁଛୁ। ସେମାନେ ବାଘ ଛୁଆ, ତାଙ୍କର ସ୍ୱଭାବ ସେମିତି। ସେଥିପାଇଁ ସେମାନେ ମାରିବାକୁ ଦୌଡ଼ିଗଲେ ଆଉ ତୁ ପଛରେ ରହିଗଲୁ। ଏଇ ଗୁଣ ତାଙ୍କୁ ଭଗବାନ ଦେଇଛନ୍ତି।
ମୁଁ ସେମାନଙ୍କୁ ଛାଡ଼ିବିନି, ମାରିବି ସେମାନଙ୍କୁ। ମତେ ଅପମାନିତ କରୁଛନ୍ତି ସବୁବେଳେ।
ସେମାନଙ୍କୁ ମାରିବୁ? କାହିଁକି ମାରିବୁ ସେମାନଙ୍କୁ? ତୁ ଭୀରୁ, କାପୁରୁଷ, ସାହସ ନାହିଁ ତୋ ଭିତରେ। ସେମାନେ ସାହସୀ, ବିପଦକୁ ସାମ୍ନା କରନ୍ତି, ଶକ୍ତିଶାଳୀ। ମୋ ପିଲା ସେମାନେ, ମୋ ପିଲା।
ଆଉ ମୁଁ କଣ ତମ ପିଲା ନୁହଁ?
ନା।
ନା ମାନେ?
ତୁ ହେଲୁ ବିଲୁଆ ଛୁଆ। ବାପରେ, ମନ ଦୁଃଖ କରନା। ସେ ଦି ଜଣ ତୋ ପରିଚୟ ଜାଣିବା ଆଗରୁ ତୁ ଏଠୁ ଚାଲିଯା, ନହେଲେ ଅଘଟଣ ଘଟିଯିବ।
ହେଲେ ମୁଁ ତ।
ଯା, ଚାଲିଯା କହୁଛି, ଚାଲିଯା ଏଠୁ। ଅନ୍ୟ ପ୍ରଜାତିର ପିଲାଙ୍କୁ ପାଖରେ ରଖି ଲାଳନ ପାଳନ କଲେ, ଯେତେ ନିଜ ପରି ଗଢିବାକୁ ଚାହିଁଲେ ସେ ତୁମ ଭଳି ହେଇପାରିବନି। କାରଣ ତାର ନିଜସ୍ୱ ପରିଚୟ ଅଛି, ତାର ନିଜସ୍ୱ ଜାତି ଅଛି। ତେଣୁ ବିଲୁଆ କେବେ ବାଘ ହେଇପାରିବନି।